ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଉ ଏବେ ତ ପୁରା ଶୀତ ପଡ଼ିଗଲାଣି ବହୁତ ଜୋରସେ, ଆଉ ସମସ୍ତ ଘରେ ଘରେ ଏବେ ଥଣ୍ଡା ବି ପ୍ରବଳ। ଆମ ଘରେ ତ ସମସ୍ତଙ୍କୁ ଥଣ୍ଡା, ମୋତେ ବି ଥଣ୍ଡା ହେଇଯାଇଛି, ସାଇକୁ ବି ଥଣ୍ଡା, ତା ଦେହ ବି ଭଲ ନାହିଁ। ତ ଯାହା ବି ହଉ, ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୋର ଭିଡ଼ିଓ ଦେବା ବହୁତ ଗ୍ୟାପ୍ ହେଇଯାଉଛି, ଟାଇମ୍ ହେଉନି ଆକ୍ଚୁଆଲି ଭିଡ଼ିଓ ଦେବା ପାଇଁ। ଘରେ ବି କାହାରି ଦେହ ଭଲ ନାହିଁ, ତ ଦେହ ଭଲ ନ ରହିଲେ ମନ ବି ଭଲ ରହୁନି, ତ ସେଥିପାଇଁ ମୁଁ ଏତେ ଭିଡ଼ିଓ ଠିକ୍ସେ ଦେଇପାରୁନି। ତ ସେଦିନ ତ ମେଳା ଯାଇଥିଲି, ମେଳାରେ କ'ଣ ବୁଲିଲି କ'ଣ ନାହିଁ ସେ ଭିଡ଼ିଓଟା ସେୟାର କରିଥିଲି ଆପଣଙ୍କ ସହିତ, କିନ୍ତୁ ମେଳାରୁ କ'ଣ ଆଣିଥିଲି ସେଇଟା ଦେଖେଇ ନଥିଲି ଆପଣଙ୍କୁ। ମେଳା ଯିବ କିଛି ନ ଆଣିବ ସେମିତି ତ କିଛି ହେଇପାରିବନି, ଯାହା ବି ହେଲେ କିଛି ନେଇକି ଆସୁ। ଆଉ ମୁଁ ବି ସେମିତି କିଛି ନେଇକି ଆସିଥିଲି ଜିନିଷ। ତାପରେ ଆଉ ଦେହ ଖରାପ ଇଏ ସେରେ ଆପଣମାନଙ୍କ ସହିତ ସେୟାର କରିପାରିନି। ତ ଚାଲନ୍ତୁ ଦେଖେଇବି କେମିତି କ'ଣ ଆଣିଛି। ବହୁତ ଅଳ୍ପ ଜିନିଷ ଆଣିଛି, ବେଶୀ କିଛି ଆଣିନି। ସାଇ ବହୁତ ହଇରାଣ କଲା, ତ ଜଲ୍ଦିରେ ପଳେଇ ଆସିଲୁ। ଆଉ ମାନେ କିଣାକିଣି ବେଶୀ କରିନୁ କିଛି, ତ ଯାହା ବି ଅଳ୍ପ ଅଳ୍ପ ଜିନିଷ ନେଇକି ଆସିଛେ। ଦେଖିବା ଚାଲନ୍ତୁ କ'ଣ ଆଣିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମାଟିର ଦୁଇଟା କପ୍ ଆଣିଛି ଚାହା ପିଇବା ପାଇଁ। ଟିକେ ଶୀତ ଦିନେ ମାଟି କପ୍ରେ ଚା ପିଇବାକୁ ଭଲ ଲାଗେ। ଏଇ କପ୍ ଦୁଇଟା ଆଣିଛି। ଆଉ ଏଇ କପ୍ରେ ଆଜି ଗୋଟେ ମୁଁ ଭଲ ଆଇଟମ୍ ମାନେ ଚାହା, ଗୋଟେ ତନ୍ଦୁରୀ ଚାହା ବନେଇବି, ସେ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖେଇ ଦିଏ। ଏଇ ଚୁଡ଼ିଟା ଆଣିଥିଲି, ଏଇଟା ରାଜସ୍ଥାନୀ ଚୁଡ଼ି, ଏଇ ଚୁଡ଼ିଟା ଆଣିଥିଲି। ଆଉ ଏଇ ଲାଖ ଚୁଡ଼ିଟା ଆଣିଥିଲି। ମୋର ଟିକେ ଲାଖ ଜିନିଷ ବହୁତ ପସନ୍ଦ, ତ ସେଥିପାଇଁ ଏଇ ଲାଖ ଚୁଡ଼ିଟା ଆଣିଥିଲି। ମାନେ ଡିଫରେଣ୍ଟ ଡିଜାଇନର ଦୁଇହଳ ଆଣିଥିଲି। ଆଉ ଏଇ ଇୟରିଙ୍ଗସଟା ଆଣିଛି ମୋ ପାଇଁ, ଏତିକି ଆଣିଛି। ଆଉ ସାଇ ତାର ଏଇଟା ଆଣିଲା, ଆଉ ଗୋଟେ କ'ଣ ଆଣିଥିଲା, ଖେଳିକି ଫୋପାଡ଼ି ସାରିଲାଣି। ସେ ତ ଜିନିଷ ଆଣେ, ଘରେ ପହଞ୍ଚିଲା ବେଳକୁ ତାର ସରିଯାଇଥାଏ କାମ। ଆଉ ଏଇଟା ଗୋଟେ ଆଣିଛି, ଏଇଟା ଦେଖନ୍ତୁ ବଢ଼ିଆ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ମାତ୍ର 30 ଟଙ୍କା ଏଇଟା, କିନ୍ତୁ କେତେ ବଢ଼ିଆ ହେଇଛି। ଆଉ ପଇସା କମ୍ ହେଇଥାଇପାରେ, କିନ୍ତୁ ଆଖିକୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ତ ସେଥିପାଇଁ ମୋତେ ଟିକେ ଏମିତି ଜିନିଷ ଗୁଡ଼ା ବହୁତ ଭଲ ଲାଗେ ଆଣିବା ପାଇଁ। ତ ସେଥିପାଇଁ ମୁଁ ଯେଉଁଠିକି ଗଲେ ବି ଏଇସବୁ ଜିନିଷ ଟିକେ ଆଣେ, ମୋତେ ଭଲ ଲାଗେ। ଆଉ ଦେଖନ୍ତୁ କେମିତି ବଢ଼ିଆ ହେଇଛି ଏଇଟା, ମାନେ ଲାଇଟ୍ ଜଳିବ, ବଢ଼ିଆ ହେଇଛି, ବହୁତ ସୁନ୍ଦର, ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ ଆଜି ଚାହା ଟିକେ କରିକି ପିଇବା ସେଇ କପ୍ରେ, ଦେଖିବା କେମିତି ଲାଗୁଛି, ସେୟାର କରିବି ଆପଣମାନଙ୍କ ସହିତ। ଚାଲନ୍ତୁ ଦେଖିବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କହିଥିଲି ଆପଣମାନଙ୍କ ସହିତ ଆଜି ଗୋଟେ ରେସିପି ସେୟାର କରିବି। ଯେଉଁ ମାଟି ଆଣିଥିଲି କପ୍, ମାଟି କପ୍ ଆଣିଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି କହିଥିଲି। ତ ଦେଖନ୍ତୁ ଏବେ ଚାହା, ତନ୍ଦୁରୀ ଚାହା ବନେଇବା। ଦେଖନ୍ତୁ କେମିତି ମୁଁ ସବୁ କ'ଣ କ'ଣ ନେଇଛି ଇନଗ୍ରେଡ଼ିଏଣ୍ଟସ୍। ଦେଖନ୍ତୁ, ଗୋଲମରିଚ ଦୁଇଟା ନେଇଛି, ଗୋଟେ କପ୍ ବନେଇବି, ବେଶୀ ବନେଇବିନି। ଆଉ ତେଜପତ୍ର, ଡାଲଚିନି, ଅଦା ଆଉ ଗୁଜୁରାତି ଏତିକି ନେଇଛି। ଚାଲନ୍ତୁ ଦେଖେଇବା କେମିତି ପ୍ରୋସିଜିଓର କରୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ପାଣି ନେଇଯାଇଛି ମୁଁ କପ୍ରୁ, ଗୋଟେ କପ୍ରୁ ଟିକେ ଅଧିକା ପାଣି ନେଇଯାଇଛି। ସେଟା ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଏଠି ଦେଖନ୍ତୁ, ଯେଉଁ ସବୁ ମସଲା ନେଇଥିଲି ତାକୁ ପୁରା ଭଲସେ ଛେଚି ଦେଇଛି, ପୁରା ଭଲସେ ଦେଖନ୍ତୁ ଛେଚିକି ପୁରା ରେଡି କରିଦେଇଛି। ତାପରେ ଏଇଟା ଟିକେ ପାଣିଟା ଫୁଟିଲେ ସେଇଟା ପକେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସବୁ ମସଲା ପକେଇ ଦେଇଛି, ଯେଉଁ ଛେଚିକି ରଖିଥିଲି ତାକୁ ସବୁ ପକେଇ ଦେଇଛି ଭଲସେ। ସେ ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବି, ପୁରା ଭଲସେ ଫୁଟିଯିବ, ଯାହାଦ୍ୱାରା ତାର ସ୍ମେଲଟା ଆସିବ ଭଲ। ତାପରେ ଚାହା ପତିଟା ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପାଣିଟା ପୁରା ଭଲସେ ଫୁଟିଲାଣି। ତାପରେ ଚାହା ପତି ଅଳ୍ପ ଟିକେ ପକେଇବି, ବେଶୀ ପକେଇବେନି, ପକେଇଲେ ପିତା ହେଇଯିବ, କାରଣ ଟିକେ ଫୁଟିବ ଅଧିକ ସମୟ। ମୁଁ ଅଳ୍ପ ପକେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କ୍ଷୀର ଦେଇଦେମି। ଦେଖନ୍ତୁ, ପ୍ରାୟ 1.5 କପ୍ ପାଖାପାଖି କ୍ଷୀର ଦେଇଛି। ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଲାଷ୍ଟରେ ମାନେ ଚିନିଟା ଦେବେ ଫ୍ରେଣ୍ଡସ୍, କାହିଁକିନା କୁହନ୍ତି ପାଣି ଫାଟିଯାଏ ବୋଲି, ତ କ୍ଷୀର ଚାହାର ଟେଷ୍ଟଟା ଭଲ ହେବନି। ତ ସେଥିପାଇଁ ଏଠି ଚାହାଟା ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଟିକେ ଭଲସେ ଫୁଟିବ, ତାକୁ ସିମ୍ କରିଦେବା, ଟିକେ ଭଲସେ ଫୁଟୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପୁରା ଚାହାଟା ଫୁଟିକି କେତେ ସୁନ୍ଦର କଲର୍ ଆସିଲାଣି, ସ୍ମେଲ୍ ବି ବହୁତ ବଢ଼ିଆ ହେଉଛି। ଏବେ ଟିକେ ଚିନି ପକାଇଦେବା। ଆପଣମାନେ କେମିତି ମିଠା ଖାଇବାକୁ ଭଲ ପାଆନ୍ତି ଦେଖିକି ପକାଇବେ। ପୁରା ଟିକେ ଫୁଟିବା ପାଇଁ ତାକୁ ଛାଡ଼ିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ତାକୁ ଭଲସେ ପୁରା ତତେଇ ଦେବେ କପ୍ଟାକୁ। ଏବେ ପୁରା ହେଇଯାଇଛି ଚା, ଦେଖନ୍ତୁ।
ଦେଖନ୍ତୁ, ଏବେ ଆସିଲେନି ତା।
ଦେଖନ୍ତୁ ଷ୍ଟାଇଲଟା କେମିତି ପଡୁଛି ମାନେ।
ଏବେ ଆସୁନାହାନ୍ତି, ଏବେ ଆସୁନାହାନ୍ତି। ଦେଖନ୍ତୁ, ଆସିଆ ଏବେ ଏଠି ଆସୁନାହାନ୍ତି, ଏବେ ଆସୁନାହାନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆସୁନାହାନ୍ତି ଫ୍ରେଣ୍ଡସ୍, ଏବେ ଆସୁନି।
ଦେଖନ୍ତୁ କେମିତି ହଉଛି।
ଆସୁଛି, ଦେଖନ୍ତୁ, ଏବେ ଆସୁନାହାନ୍ତି। ଦେଖନ୍ତୁ, ଏବେ ଆସୁନାହାନ୍ତି, ଦେଖନ୍ତୁ।
ୱାଓ।
ୱାଉ ୱାଉ, ଲେକେ ଆସୁନାହାନ୍ତି। ସକାଇ ଡମା ବୁଲି ଆଉ ଗୁଲମଲି ନେଇନାହାନ୍ତି। ଆଉ ସକାଇ ଡମା ବୁଲି ଆଉ ସକାଳ ଆସୁନାହାନ୍ତି, ପଡ଼ି ଆସୁନାହାନ୍ତି, କୋଡ଼ି ଆସୁନାହାନ୍ତି, କୋଡ଼ି ଆସୁନାହାନ୍ତି।
ଦେଖନ୍ତୁ, ରେଡି ହେଇଗଲା। ଦେଖନ୍ତୁ, ଏଇଭଳିଆ ତାକୁ କରିବେ ପ୍ରୋସିଜିଅର। ମାଟି କପରେ ଚାହା ଭଲ ଲାଗୁଛି ନା?
ୱାଓ।
ଇଏ ହଉଛନ୍ତି ଚାହା ଲଭର, ସେ ଚା ପିଇତେ ଭାରି ଭଲ ପାଆନ୍ତି। ତାଙ୍କ ଚାହା ନହେଲେ ମୁଣ୍ଡ ଖରାପ ହେଇଯିବ। ଭଲ ଲାଗୁଛି ନା? ମାଟି କପରେ କେମିତି ହେଇଛି କୁହ? ଶୀତ ଦିନରେ ମଜା ଅଲଗା ନା, ମାଟି କପରେ ବହୁତ ସୁନ୍ଦର ହେଇଛି।
ଟେଷ୍ଟି।
ଭଲ ଲାଗୁଛି, ସତ କହୁଛ ନା ମିଛ?
ସତରେ, ମିଛ କାହିଁ କହିବି?
ଭଲ, ସବୁ ଠିକ ଠାକ ଅଛି ତ?
ଗୁଜୁରାତି ପଡିଛି ମାନେ ଟିକେ ଚାହାଟା ଆହୁରି ତାର ଅଲଗା ଟେଷ୍ଟ।
ଭଲ ଲାଗୁଛି, ପୁରା ଟେଷ୍ଟି।
ବହୁତ ଟେଷ୍ଟି।
ତନ୍ଦୁରୀ ଚାହା ଇଏ।
ମୋର ଚାହା ଟେଷ୍ଟ ନହେଲେ ମୁଁ ପିଏନି। କାଲି ଯେ ଯାଇଥିଲେ ସେଠିକି ହସ୍ପିଟାଲ ପାଖକୁ, ଗୋଟେ ଜାଗାରେ ସେ ତାର ଚାହାକୁ ଗରମ କରି କରି ଫୁଟେଇ ଫୁଟେଇ ଇଏ କରିଦେଲାଣି, ପୁରା ଟେଷ୍ଟ ଶୁଦ୍ଧ ଲାଗିଲାନି, ମୋ ମନ ଭଲ ଲାଗିଲାନି। ମୁଁ କହିଲି ନା ନା, ସେ ଚାଲ ଆଉ ଗୋଟେ। ତାପରେ ସେଇଠି ଯୋଉ ଦିଏ ସିଦ୍ଧି ବିନାୟକ ସାମ୍ନାରେ ଯୋଉ କରୁଚିନି କି, ସେଇଟା ସେ 15 ଟଙ୍କା ଲେଖାଏଁ ନେଲା, କିନ୍ତୁ ଚାହାଟା ବହୁତ ଟେଷ୍ଟି, ଏମିତି କପରେ ଦଉଥିଲା ସେ।
ସେ ମାର୍କେଟରେ ବି ଚାହା ଖୋଜି ଖୋଜି ଭଲ ଚାହା ପିଅନ୍ତି।
ସେଠୁ ପୁଣି ଯାଇକି ହସ୍ପିଟାଲ ପାଖରୁ ପୁଣି ସେଠୁ ଯାଇକି ପିଇକି ଆସିଲେ।
ସେ ଚା ପିଇବା ପାଇଁ ବହୁତ ଭଲ ପାଆନ୍ତି। ତାଙ୍କର ଟିକେ ଭଲ ଚା ପିଅନ୍ତି, ଯାହା ତା ପାଣିଚିଆ ମାଣିଚିଆ ଏଟା ଭଲ ଲାଗେନି ପିଇବାକୁ।
ସିଦ୍ଧି ବିନାୟକ ସାମ୍ନାରେ ସେଟା ବଢିଆ ଟେଷ୍ଟ କରୁଥିଲା।
ଫାଇନାଲି ଆମର ଚାହା ତ ଆଜି ରେଡ଼ି ହେଇଗଲା, ମୁଁ କରିସାରିଲିଣି, ମାମା ପିଉଛନ୍ତି।
ଆଉ ସେ କମେଣ୍ଟ ଦେଇଛନ୍ତି କେମିତି କ'ଣ ସେ ଟିକେ ଚାହା ପିଅନ୍ତି ଭଲ।
ଆଉ ଟିକେ ବସିକି ପିଇଥିଲେ ଆହୁରି ତାର ମଜାଟା ଅଲଗା ଆସିଥାନ୍ତା।
ଆଉ ବସିକି ପିଇଥାନ୍ତ, ଆଉ ପିଉନ ବସି।
ଚାହାଟା ସେମିତି ଠିଆ ହେଇକି ପିଇଲେ ତାର ମଜା ଆସେନି। ବସିକିରି ପୁରା ଆରାମସେ ମଜା ନେଇକି ଟିକେ ପିଇଲେ ତାର ଅଲଗା ଟେଷ୍ଟ ଆହୁରି ଆସିଯିବ।
ତ ଫ୍ରେଣ୍ଡସ୍, ଯାହା ବି ହଉ ଆମେ କରିଛୁ ଘରେ ଏମିତି। ଆମେ ତ ପ୍ରଫେସନାଲ୍ ନୁହଁ ଯେ ଏମିତି କରିବା। ଘରେ ଟ୍ରାଏ କରିଛେ, ମେଳାରୁ ଆଣିଥିଲି କପ୍ଟା, ତ ସେଇଟା ଟ୍ରାଏ କରିଛି ଟିକେ। ତ ଯାହା ବି ହଉ ଦେଖିବେ ଆଉ ଘରେ ବି ଆପଣମାନେ ଟ୍ରାଏ କରନ୍ତୁ, ଆଉ ବହୁତ ବଢ଼ିଆ ଲାଗେ। ଶୀତ ଦିନରେ ସ୍ପେଶାଲି ମାଟି କପ୍ରେ ଚାହା ପିଇବା ପାଇଁ ବହୁତ ଭଲ ଲାଗେ। ଆଉ ଦେଖି ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତଳେ ଥିବା ରେଡ଼୍ କଲର୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଭଲ ଲାଗିଲେ ବି କମେଣ୍ଟ କରିବେ, ଖରାପ ଲାଗିଲେ ବି କମେଣ୍ଟ କରିବେ। ତ ଆପଣଙ୍କର କମେଣ୍ଟ, ଲାଇକ୍ ବହୁତ ଇନ୍ସପାୟାର କରେ ନେକ୍ସଟ ଭିଡ଼ିଓ ପାଇଁ। ତ ଯାହା ବି ହଉ, ଆପଣ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ପୁଣି ଆଉ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।